ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟରେ ମେଣ୍ଟାଲ ଆବିଲିଟିରୁ ଟୋଟାଲ୍ 40 କୋଶ୍ଚିନ୍ ପଡ଼ିବ। ଯଦି ଭାଇ 40 କୋଶ୍ଚିନ୍ରୁ ଆପଣମାନେ ନିଶ୍ଚିତ ଭାବରେ 40 କୋଶ୍ଚିନ୍ ଠିକ୍ କରିବାକୁ ପଡ଼ିବ, କାହିଁକିନା ଯଦି 40 କୋଶ୍ଚିନ୍ରୁ କମ୍ ଆପଣ କରନ୍ତି ତାହେଲେ ସିଲେକ୍ସନ୍ ଚାନ୍ସେସ୍ କମିବ, କାହିଁକିନା ପିଲାମାନେ ଅଧିକ ମେଣ୍ଟାଲ ଆବିଲିଟିରେ ହିଁ ମାର୍କ ରଖିଥାନ୍ତି। ତେଣୁ ଆମକୁ ଗୋଟେ ବି କୋଶ୍ଚିନ୍ ଯେମିତି ଭୁଲ ନ କରିବା, ତେଣୁ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ମେଣ୍ଟାଲ ଆବିଲିଟିର ଏଇ ସେଟ୍ଟି। ଆପଣମାନେ ଦେଖନ୍ତୁ ଏବଂ ଟୋଟାଲ୍ ପୁରା କୋଶ୍ଚିନ୍ ଯେମିତି ଠିକ୍ କରିବେ ସେମିତି କରନ୍ତୁ। ଦେଖ, କେବଳ ଆନ୍ସର୍ ଆପଣ ମୋ ଆନ୍ସର୍ ସହିତ ମିଳାନ୍ତୁ, କେତେଟା ଠିକ୍ ହେବେ କହିବେ। ହେଲା, ଦେଖ, ପ୍ରଥମ କୋଶ୍ଚିନ୍ 1 ନମ୍ବରରେ କହିଛି କେଉଁଟା, ଏଇ ଚାରିଟା ଦେଇଛି ଅପସନ୍, ଚାରିଟା ମଧ୍ୟରୁ କେଉଁଟା ଅଲଗା ଦେଇଛି। ଦେଖ ଭାଇ, ସବୁ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ଅପସନ୍ ଦେଖିଲେ ଏଇ ଯେଉଁ ଆରୋ ମାର୍କ ଗୁଡ଼ାକ ଅଛି ଅପୋଜିଟ୍ରେ ଅଛି, କିନ୍ତୁ 3 ନମ୍ବରରେ କ'ଣ ହେଇଛି? ଗୋଟିଏ ପଟକୁ ଅଛି। ତାହେଲେ ଅପସନ୍ ନମ୍ବର 3 ହେଇଯିବ ଡିଫରେଣ୍ଟ। ତାପରେ 2 ନମ୍ବର ଦେଖ, 2 ନମ୍ବର କ'ଣ ଦେଇଛି ଦେଖନ୍ତୁ। ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଅଛି ସେ ଏଇଭଳିଆ ଯେଉଁ ବକ୍ସ ଅଛି ସେ ଭିତରେ ଅଛି, କିନ୍ତୁ 4 ନମ୍ବର ଅପସନ୍ ଦେଖିଲେ ସେ ବାହାରେ ଅଛି, ରେଖାଖଣ୍ଡର ବାହାରେ ଅଛି। ସୋ ଅପସନ୍ ନମ୍ବର 4 is the correct answer. Next question ଦେଖିବା। ତାପରେ 1, 2, 3 ଦେଖିଲେ ଲେଟର ଗୁଡ଼ାକ ଲେଖା ହେଇଛି, କିନ୍ତୁ ଏଠାରେ ଗୋଟିଏ ଡାଇଗ୍ରାମ ଦେଇଦେଲା ଟ୍ରାଙ୍ଗେଲର ବା ତ୍ରିଭୁଜର। ଅପସନ୍ ନମ୍ବର 4 ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କେଉଁଟା ଅଲଗା? ଦେଖ ଭାଇ, ଏଠାରେ ଗୋଟେ ତ୍ରିଭୁଜ, ସେଥିପାଇଁ ତାର ଉପରେ ତିନିଟା ରେଖାଖଣ୍ଡ। ଏଠାରେ ଗୋଟେ ଚତୁର୍ଭୁଜ, ତେଣୁ ଏଠାରେ ଚାରିଟା। ଏଇଟା ଗୋଟେ ପଞ୍ଚଭୁଜ, ଉପରେ ହେଉଛି ପାଞ୍ଚଟି ରେଖାଖଣ୍ଡ ଅଛି, କିନ୍ତୁ ଅପସନ୍ ନମ୍ବର ଏରେ ଚତୁର୍ଭୁଜ ଅଛି, କିନ୍ତୁ ଉପରେ ଚାରିଟା ଗାର ଥିବା କଥା, ଦୁଇଟା ଗାର ଅଛି। ସୋ ଅପସନ୍ ନମ୍ବର 1 is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହିଛି ଏଇ ଯେଉଁ କ୍ୱେଶ୍ଚିନ୍ ଫିଗର ଅଛି, ଆନ୍ସର ଫିଗର ଏଇ ଚାରୋଟି ମଧ୍ୟରୁ କେଉଁଟି ତା ସହ ପୁରା ଏକ୍ଜାକ୍ଟଲି ସେମ୍ ହେଉଛି? ଦେଖ ଭାଇ, 5 ନମ୍ବର କ୍ୱେଶ୍ଚିନ୍ ଫିଗରକୁ ଆନ୍ସର ଫିଗର ସହିତ ଅପସନ୍ ନମ୍ବର ଏ ପୁରା ମେଳ ଖାଉଛି। So option number A is the correct answer. ବୁଝା ପଡ଼ିଲା? ନେକ୍ସଟ ନମ୍ବର 6 ନମ୍ବର କ୍ୱେଶ୍ଚିନ୍ ଦେଖ। 6 ନମ୍ବର କ୍ୱେଶ୍ଚିନ୍ କହିଛି ଏଇ କ୍ୱେଶ୍ଚିନ୍ ଫିଗରଟା ଦେଖ। କ୍ୱେଶ୍ଚିନ୍ ଫିଗର ଦେଖିଲେ ପୁରା ଜାଣିପାରିବେ ଯେ ଅପସନ୍ ନମ୍ବର 3 ପୁରା ଏକ୍ଜାକ୍ଟଲି ସେମ୍ ଅଛି। ସୋ ଅପସନ୍ ନମ୍ବର 3 is the correct answer. Next question 7 number question ଦେଖିବା। ଦେଖ ଭାଇ, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଏହିପରି ଚିତ୍ରଟା ଅଛି କ୍ୱେଶ୍ଚିନ୍ ଫିଗର। କ୍ୱେଶ୍ଚିନ୍ ଫିଗର ସହିତ କେଉଁଟା ସମ୍ପୂର୍ଣ୍ଣ ଠିକ୍ ହେବ ଦେଇ କହିଲ? ଅପସନ୍ ନମ୍ବର ହେଉଛି 2ଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ, ପୁରା ମେଳ ଖାଉଛି, ଏକ୍ଜାକ୍ଟଲି ସେମ୍ ହେଲା। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖ। 8 ନମ୍ବର କ୍ୱେଶ୍ଚିନ୍ ସହିତ କେଉଁଠି ମେଳ ଖାଉଛି? ଦେଖ ଭାଇ, ଏଇଟା ଗୋଟେ ହେଉଛି ପଇଡ଼ ଭଳିଆ ଗୋଟେ ଚିତ୍ର ଅଛି। ପଇଡ଼ କାହା ସହିତ ପୁରା ସମାନ ହେଉଛି? ଦେଖ ଭାଇ, ଅପସନ୍ ନମ୍ବର ହେଉଛି 2 ସହିତ ପୁରା exactly same. So option number 2 is the correct answer. Next ଚାଲନ୍ତୁ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ତାପରେ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି ଏଠି ଯେଉଁ ପ୍ରଶ୍ନବାଚକ ଚିହ୍ନ ଅଛି, ସେ ପ୍ରଶ୍ନବାଚକ ଚିହ୍ନରେ ଅପସନ୍ 1, 2, 3, 4 ମଧ୍ୟରେ କେଉଁଠି ରଖିଲେ ଫିଗରଟି ପୁରା କମ୍ପ୍ଲିଟ୍ ହୋଇଯିବ? ତାହେଲେ ଦେଖ, ଏଇ ଯେଉଁ କ୍ୱେଶ୍ଚିନ୍ ଫିଗରରେ ଅପସନ୍ ନମ୍ବର ଯଦି ଆମେ ରଖିଦେବା କେଉଁଟା ନା ଅପସନ୍ ନମ୍ବର 2ଟି ରଖିଦେବା, ତାହେଲେ ଏଇ ଫିଗରଟି ପୁରା କମ୍ପ୍ଲିଟ୍ ହୋଇଯିବ। ହେଲା, ଅପସନ୍ ନମ୍ବର 2। ତାପରେ ଏ 10 ନମ୍ବର ଦେଖ। 10 ନମ୍ବର କ୍ୱେଶ୍ଚିନ୍ର ଯଦି ଏଇ ଯେଉଁ ବ୍ଲାଙ୍କରେ ଯଦି ଆମେ ଅପସନ୍ ନମ୍ବର 3କୁ ରଖିବା ତାହେଲେ କମ୍ପ୍ଲିଟ୍ ଫିଗର ହୋଇଯିବ। ଦେଖନ୍ତୁ, ଆପଣମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ଏବଂ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ, ତାପରେ ମୋ ଆନ୍ସର୍ ସହିତ ଆପଣମାନେ ମିଳାନ୍ତୁ। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖ। 11 ନମ୍ବର ସହିତ କେଉଁଟି ଆମର ବସିବ? ଦେଖ, 11 ନମ୍ବର ସହିତ ଅପସନ୍ ନମ୍ବର ହେଉଛି 4 ଆମର ସଠିକ୍ ଉତ୍ତର ହୋଇଯିବ। ତାପରେ 5, 11 ନମ୍ବର ଗଲା। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ ଭାଇ, 12 ନମ୍ବର କ୍ୱେଶ୍ଚିନ୍ ସହିତ କେଉଁଟି ରହିବ? 12 ନମ୍ବର କ୍ୱେଶ୍ଚିନ୍ ସହିତ ଦେଖ ଅପସନ୍ ନମ୍ବର ହେଉଛି 3 ରହିବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ କରିବା। ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ ଦେଖ, ଆନ୍ସର୍ ସହିତ ମିଳାଇବ ଏବଂ ଟୋଟାଲ୍ ଲାଷ୍ଟକୁ କହିବ ଯେ କେତୋଟି ଆପଣଙ୍କର ଠିକ୍ ହେଲା। ହେଲା, ତାପରେ 13 ନମ୍ବର କ୍ୱେଶ୍ଚିନ୍ କହିଛି। 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଦେଖନ୍ତୁ, ଅପସନ୍ ନମ୍ବର ଏଇଟା 1, 2, 3, ତିନିଟା ଚିତ୍ର ଅଛି। ତାପରେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଫିଗର ଭିତରେ 1, 2, 3, 4 ମଧ୍ୟରୁ କେଉଁଟି ଏଇ ବ୍ଲାଙ୍କରେ ଆସିବ, ପରବର୍ତ୍ତୀ ଚିତ୍ରଟି କ'ଣ ହେବ? ଦେଖନ୍ତୁ ଭାଇ, ଗୋଟେ ଆରୋ ମାର୍କ ଥିଲା, ତାପରେ ଦୁଇଟା ଏଠି ରହୁଛି, ଏପଟେ ତିନିଟା ଆରୋ ମାର୍କ ରହୁଛି, ତାପରେ କେତୋଟି ରହିବ? ଚାରୋଟି ଆରୋ ମାର୍କ ରହିବ। Option number 2 is the correct answer. Next question ଦେଖ, 14 ନମ୍ବର ଦେଖ, ଏଠାରେ ଗୋଟେ ସର୍କଲ୍, ତାପରେ ଦୁଇଟା, ତାପରେ ତିନିଟା, ତାପରେ କେତୋଟି ଆସିବ? ଚାରୋଟି ସର୍କଲ୍ ହିଁ ଆସିବ। Option number A 1 is the right answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ ତ୍ରିଭୁଜ ଥିଲା, ତାପରେ କ୍ଲକ୍ ୱାଇଜ୍ ଡିରେକ୍ସନ୍ ଏମିତି ବୁଲିଗଲା, ତାହେଲେ ତାପରେ ପୁରା ଟୋଟାଲ୍ କଲର୍ ହେଇଗଲା ବ୍ଲାକ୍ କଲର୍। ତାପରେ ଏହିପରି ଅଛି, ତାହେଲେ ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ରେ ବୁଲିଲେ କେମିତି କିପରି ବୁଲିଯିବ? ଏହିପରି ବୁଲିଯିବ ଏବଂ ଏଇଟା ପୁରା କଲର୍ ହୋଇଯିବ। ତାହେଲେ ଅପସନ୍ ନମ୍ବର କେଉଁଠି ଅଛି ଦେଖନ୍ତୁ ଭାଇ, ଅପସନ୍ ନମ୍ବର ବି ହେଇଯିବ ତାହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା ନା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, ଏ ଦୁଇଟା ଏକ ଚିତ୍ର କ'ଣ ଅଛି? ପରସ୍ପର ଅପୋଜିଟ୍ରେ ଅଛନ୍ତି। ତାହେଲେ ଏଇଟାର ଅପୋଜିଟ୍ କେଉଁଟା ହେଇଯିବ? ଦେଖ, ଏଇଟାର ଅପୋଜିଟ୍ ହେଇଯିବ ଅପସନ୍ ନମ୍ବର ହେଉଛି 2, ମାନେ 2 is the correct answer. ସମସ୍ତଙ୍କୁ ଆସିଲା? 16ଟି ନମ୍ବର କଲେ ଏବେ 16ଟି ନମ୍ବର ସମସ୍ତଙ୍କୁ 16ରୁ 16 ନିଶ୍ଚିତ ଭାବରେ ଆସିଥିବ। ତାପରେ ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। 17 ନମ୍ବର କୋଶ୍ଚିନ୍ କହିଛି, ପ୍ରଥମଟା ଦ୍ୱିତୀୟ ଚିତ୍ର ସହିତ ଯେପରି ସମ୍ପର୍କ, ତାହେଲେ ତୃତୀୟଟା କାହା ସହିତ ସମ୍ପର୍କ ହେବ? ଆମେ ଦେଖିଲେ ତୃତୀୟଟା କାହା ସହିତ ସମ୍ପର୍କ ହେବ? ଏଇ ଥାର୍ଡ଼ ଅପସନ୍ ଭଳିଆ ସମ୍ପର୍କ ହେବ। ଦେଖନ୍ତୁ, ଏ ମଝିରେ କେତେଟା ସର୍କଲ୍ ଅଛି, ସର୍କଲ୍ ଭିତରେ ତ୍ରିଭୁଜ ଅଛି। ତାପରେ ତ୍ରିଭୁଜର ଏପଟେ ଆସିଲା ସେଇ ସର୍କଲ୍ ହେଲା, ଭିତରେ କ'ଣ ହେଇଗଲା? ତିନିଟା ବାହୁ ଥିଲା, ଏପଟେ କ'ଣ ହେଇଗଲା? ଚାରିଟା ବାହୁ ହେଇଗଲା। ତାପରେ ଏଠି ପଞ୍ଚଭୁଜ ଅଛି, ପଞ୍ଚଭୁଜ ହେଲା ସେଠି କେତେଟା ହେଇଯିବ? ଛଅଟା ବାହୁ ହେଇଯିବ। ଅର୍ଥାତ୍ ଅପସନ୍ ନମ୍ବର 3 is the right answer. ତାପରେ ନେକ୍ସଟ 18 ନମ୍ବର କୋଶ୍ଚିନ୍ ଦେଖ। 18 ନମ୍ବର କୋଶ୍ଚିନ୍ ହେଉଛି, ଦେଖନ୍ତୁ କେମିତି ଅଛି, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ଭାଇ? ଦେଖ, ଏଠାରେ ଏହିପରି ଅପୋଜିଟ୍ ଥିଲା, ଏ ଦୁଇଟାକୁ ଯଦି ଏମିତି ମିଶାଇଦେବା ତାହେଲେ ଗୋଟେ ସର୍କଲ୍ ହୋଇଯାଉଛି। ତେବେ ଏହିପରି ଅଛି, ଏଇଟାକୁ ଯୋଡ଼ିଦେବା ଯଦି ଆମର ଅପସନ୍ ନମ୍ବର 3 ଭଳିଆ ଗୋଟେ ଚିତ୍ରଟିଏ ହୋଇଯିବ, ବୁଝିଲ? ତାପରେ 19 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି 4 ସଠିକ୍ ଉତ୍ତର ହୋଇଯିବ। ତାପରେ ନେକ୍ସଟ ନମ୍ବର ଦେଖିବା, 20 ନମ୍ବର ଦେଖ। 20 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଦେଖ ଭାଇ, ଗୋଟେ ହେଉଛି ଛଅଟା ବାହୁ ବିଶିଷ୍ଟ ହେଉଛି ଷଡ଼ଭୁଜ ଥିଲା, ତାପରେ କ'ଣ ହେଉଛି? ସର୍କଲ ଭିତରେ ଆମର ପଞ୍ଚଭୁଜ ହୋଇଯାଉଛି। ତେବେ ଏଠାରେ କ'ଣ ଅଛି? ଚତୁର୍ଭୁଜ ଅଛି। ତାହେଲେ ସର୍କଲ ଭିତରେ କ'ଣ ହେଇଯିବ? ଗୋଟେ ତ୍ରିଭୁଜ ହେଇଯିବ ନା ନାହିଁ? ଗୋଟେ ବାହୁ କମିଯିବ। ଅର୍ଥାତ୍ ଦେଖ, ଅପସନ୍ ନମ୍ବର କ'ଣ ଦେଇଛି ଏଠାରେ? 4 ହେଇଯିବ ଆମର ସଠିକ୍ ଆନ୍ସର ହୋଇଯିବ। 20ଟା କୋଶ୍ଚିନ୍ କଲେ। ତାପରେ ନେକ୍ସଟ ଟାଇପ୍ର କୋଶ୍ଚିନ୍ ଏବେ ଦେଖିବା। ନେକ୍ସଟ ଦେଇଛି 21 ନମ୍ବର କୋଶ୍ଚିନ୍। ଦେଖନ୍ତୁ, 21 ନମ୍ବର କୋଶ୍ଚିନ୍ କହିଛି, କୋଶ୍ଚିନ୍ ଫିଗର ସହିତ ଏହି ଅପସନ୍ ଚାରିଟା ମଧ୍ୟରୁ କେଉଁଟି ରଖିଲେ ପୁରା କମ୍ପ୍ଲିଟ୍ ଫିଗର ହୋଇଯିବ? ଏହାର ସଠିକ୍ ଉତ୍ତର ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, 21 ନମ୍ବର ହେଇଯିବ ଅପସନ୍ ନମ୍ବର 3। ଯଦି ରଖିଦେବା ଆମେ ସେଇ 21 ନମ୍ବର କୋଶ୍ଚିନ୍ର ପୁରା କମ୍ପ୍ଲିଟ୍ ଫିଗର ପାଇବା। ନେକ୍ସଟ କୋଶ୍ଚିନ୍ ଦେଖ, 22 ନମ୍ବର କୋଶ୍ଚିନ୍ରେ, 22 ନମ୍ବରରେ ପୁଣି କେଉଁଟା ରଖିଲେ? 22 ନମ୍ବର ରଖିଲେ ଦେଖିବା ଯେ ହେଉଛି ଅପସନ୍ ନମ୍ବର ହେଉଛି 3 ମଧ୍ୟ ଏଥିରେ ରଖିଦେଲେ ପୁରା କମ୍ପ୍ଲିଟ୍ ଫିଗର ହୋଇଯିବ। ନେକ୍ସଟ 23 ନମ୍ବର ଦେଖିବା। 23 ନମ୍ବର କୋଶ୍ଚିନ୍ ଦେଖ, 23 ନମ୍ବର ଯଦି କେଉଁଟା ରଖିବା? 4, ଅପସନ୍ 4 ଯଦି ରଖିବା ତାହେଲେ 23 ନମ୍ବର ପୁରା ଫିଗରଟି କମ୍ପ୍ଲିଟ୍ ହେଇଯାଉଅଛି ଆମର। ତାପରେ 24 ନମ୍ବର ଦେଖ, କୋଶ୍ଚିନ୍ ଫିଗର ଦେଇଛି ଏହିପରି, କୋଶ୍ଚିନ୍ ଫିଗର କେଉଁଟା ରଖିବା? ଭାଇ ଦେଖନ୍ତୁ, ଯଦି ଅପସନ୍ ନମ୍ବର 2 ଆମେ ରଖିଦେବା ତାହେଲେ ପୁରାପୁରି କମ୍ପ୍ଲିଟ୍ ଫିଗର ହୋଇଯିବ। ତାହେଲେ ମେଣ୍ଟାଲ ଆବିଲିଟି କିଛି ନାହିଁ, ପୁରା ଇଜି ଇଜି ଆସିବ। ସୋ ଆମକୁ କେବଳ ଟିକିଏ ଭାବିଚିନ୍ତି କରିବାକୁ ପଡ଼ିବ, ଟିକିଏ ଦେଖିଲେ ଆମର ଆନ୍ସର୍ ହୋଇଯିବ। ନେକ୍ସଟ ଟାଇପ୍ର କୋଶ୍ଚିନ୍ ଚାଲ ଏବେ କରିବା। ତାପରେ ଦେଖନ୍ତୁ, ଆସିଲା ହେଉଛି ମିରର ଇମେଜ୍। ଗୋଟେ ମିରର ଇମେଜ୍ ଦେଇଛି, ମିରର ଇମେଜ୍ କ'ଣ ହେଇଯିବ? ଦେଖ ଭାଇ, ଏଇଟା ହେଉଛି ୱାଇ ଏ ର କିଛି ବି ଚେଞ୍ଜ ହେବ ନାହିଁ ଯେତେବେଳେ ସାଇଡ଼୍ ଥିବ, କିନ୍ତୁ ହେଉଛି କେ ର ଚେଞ୍ଜ ହେବ। ଏହିପରି ଯଦି ଥିବ, କେ ର ଯଦି ସାଇଡ଼୍ ମିରର ଥିବ ତାହେଲେ କିପରି ହେଇଯିବ? ଏହିପରି ହୋଇଯିବ। ତାହେଲେ ଦେଖନ୍ତୁ, ଏରେ ଏ ଏକ ଅପସନ୍ରେ ୱାଇ କେ ସେମିତି ଯେମିତି ରହିବା କଥା ସେମିତି ଅଛି, ଦୁଇ ଅପସନ୍ ମଧ୍ୟ ସେମିତି ଅଛି, ଚାରି ଅପସନ୍ ମଧ୍ୟ ସେମିତି କେଟା ଅଛି। ତେଣୁ ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର 3 is the right answer. କାହିଁକିନା ୱାଇ ଏବଂ ଏ ମଧ୍ୟରେ କୌଣସି ଚେଞ୍ଜ ହେବନି କେତେବେଳେ? ଯେତେବେଳେ ମିରରଟି ସାଇଡ଼୍ରେ ଥିବ, ବାମ ପାର୍ଶ୍ୱରେ କିମ୍ବା ହେଉଛି ଦକ୍ଷିଣ ପାର୍ଶ୍ୱରେ ଯଦି ଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 26 ନମ୍ବର। 26 ନମ୍ବର ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି 4, ଏହାର ସଠିକ୍ ଆନ୍ସର ହୋଇଯିବ। ତାପରେ ନେକ୍ସଟ 27 ନମ୍ବର ଦେଖନ୍ତୁ, 27 ନମ୍ବରର ଆନ୍ସର କେଉଁଟା ହେଇଯିବ? ଦେଖ ଭାଇ, 27 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ହେଉଛି 2। କାହିଁକି ନା ଦେଖ, ଯେତେବେଳେ ସାଇଡ଼୍ ମିରର ଥିବ କେବଳ ପାର୍ଶ୍ୱ ଚେଞ୍ଜ ହୁଏ, ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ହେଇଯିବ, ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ହେଇଯିବ। ଦେଖନ୍ତୁ, ଏଠାରେ ହେଉଛି ସର୍କଲଟେ ଲେଫ୍ଟ ସାଇଡ଼୍ରେ ଥିଲା, ଏପଟେ ହେଲା ରାଇଟ୍ ସାଇଡ଼୍ରେ ହେଇଗଲା, ଏବଂ ଏଇ ଯେଉଁ ରେଖାଖଣ୍ଡ ଗୁଡ଼ିକ ଅଛି ରାଇଟ୍ ସାଇଡ଼୍ରେ ଥିଲା, ଏପଟେ ଆସିଲା ଆସିକି କ'ଣ ହେଲା? ଲେଫ୍ଟ ସାଇଡ଼୍ରେ ହୋଇଗଲା। ତାପରେ ନେକ୍ସଟ 27 ଗଲା, 28 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ। 28 ନମ୍ବର କ୍ୱେଶ୍ଚିନ୍ କହିଛି, ଏହିପରି ଗୋଟେ ଚିତ୍ରଟି ଅଛି, ଚିତ୍ରଟି ତାର କ'ଣ କେମିତି ହେବ? ଅପସନ୍ ନମ୍ବର ହେଇଯିବ ଏହାର ସଠିକ୍ ଉତ୍ତର କେଉଁଟା? ଅପସନ୍ ନମ୍ବର ଏ ହେଇଯିବ ତାହାର ସଠିକ୍ ଉତ୍ତର, ବୁଝିପାରିଲ? ତାପରେ ନେକ୍ସଟ ନମ୍ବର ଚାଲନ୍ତୁ ଏବେ କରିବା। ତାପରେ ନେକ୍ସଟ ନମ୍ବର ହେଉଛି ପେପର ଫୋଲ୍ଡିଂ ଅଛି। ପେପର କାଟିଲେ କିପରି ହେଉଛି ଚିତ୍ର ବାହାରିବ ତାହା ଆମକୁ ଦର୍ଶାଇବାକୁ ପଡ଼ିବ। ଦେଖ, ଯଦି ଆମେ ଦେଖିବା ହେଉଛି 29 ନମ୍ବର ଦେଖିବା, ତାହାର ଉତ୍ତର କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ ତାହାର ଉତ୍ତର। ତାପରେ 30 ନମ୍ବର ଦେଖ, 30 ନମ୍ବର କୋଶ୍ଚିନ୍ ଫିଗର ଏହିପରି ଅଛି, ସେ ତାହାର ସଠିକ୍ ଉତ୍ତର କେଉଁଟା ହେଇଯିବ? ଅପସନ୍ ନମ୍ବର 4। ତାପରେ 31 ନମ୍ବର ଚାଲନ୍ତୁ ଦେଖିବା। 31 ନମ୍ବର ଏହିପରି କୋଶ୍ଚିନ୍ ଅଛି, ଯଦି ଏହିପରି ଅଛି ତାହେଲେ କେଉଁଟା ଆନ୍ସର ହେଇଯିବ ଆମର? ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2 ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ 32 ନମ୍ବର ଦେଖ, 32 ନମ୍ବର ଏହିପରି ଦେଇଛି। 32 ନମ୍ବରକୁ ଯଦି ଆମେ ପେପରଟାକୁ ଖୋଲିବା ତାହେଲେ କିପରି ଚିତ୍ର ହେଇଯିବ? ଏହିପରି 4 ନମ୍ବର ଭଳି ଚିତ୍ରଟିଏ ସିଏ ଦେଖାଯିବ। ତାପରେ 33, ନେକ୍ସଟ ନମ୍ବର ଚାଲ କରିବା। ତାପରେ 33 ନମ୍ବର କୋଶ୍ଚିନ୍ କହିଛି, ଏଇ ଯେଉଁ କୋଶ୍ଚିନ୍ ଫିଗର ଅଛି ସେ ଚିତ୍ର ଗୁଡ଼ିକୁ ଆମେ ମିଳେଇଲା ପରେ ଏଇ ଅପସନ୍ 1, 2, 3, 4 ଭିତରୁ କେଉଁ ଚିତ୍ରଟି ଆମର ଟୋଟାଲ ବାହାରିକି ଆସିବ? ତାହେଲେ ଦେଖ, ଅପସନ୍ ନମ୍ବର ହେଉଛି 1 ହେଇଯିବ ଏହାର ସଠିକ୍ ଉତ୍ତର 33 ନମ୍ବରର ହେଲା। ତାପରେ ଦେଖ, ଏଠାରେ ଦେଖନ୍ତୁ, ଗୋଟେ ହେଉଛି ନା କ'ଣ, ଏଠି ତ୍ରିଭୁଜ ମଧ୍ୟରେ ଗୋଟେ ସର୍କଲ୍ ଅଛି, 1 ହେଇଗଲା। ତାପରେ ଦେଖନ୍ତୁ, ଏଇ ଯେଉଁ ଚିତ୍ରଟା ଅଛି ତାହେଲେ କେଉଁଠି ଅଛି? ଦେଖ, ଏଇପଟେ ଅଛି ଉପର ପଟେ। ତାପରେ ଗୋଟେ ତ୍ରିଭୁଜ ଅଛି, ତାପରେ ଏଠି କ'ଣ ରହିଲା? ଏମିତି ଚିତ୍ରଟା ପୁରା ଅପସନ୍ ନମ୍ବର 1କୁ ଦେଖିଲେ ପୁରା ଜଣାପଡ଼ିଯିବ। ତାପରେ ନେକ୍ସଟ 34 ନମ୍ବର 34 ନମ୍ବର କ'ଣ କହିଛି? 34 ନମ୍ବର ସଠିକ୍ ଉତ୍ତର ହୋଇଯିବ କ'ଣ? ଏକଟା ହେଇଯିବ। ଏଇ ଯେଉଁ ଚିତ୍ର ଗୁଡ଼ିକୁ ଯଦି ଆମେ ମିଳେଇଦେବା, ଅପସନ୍ ନମ୍ବର 1 ଭଳିଆ ଆନ୍ସର୍ଟି ଆମର ପଳେଇ ଆସିବ। ତାପରେ ଦେଖ, ଏଠି ମନେକର ତ୍ରିଭୁଜ ଅଛି, ଏଠି ମଧ୍ୟ ତ୍ରିଭୁଜ ଅଛି। ତାପରେ ଏଠି ଗୋଟେ ଟ୍ରାପିଜିୟମ୍ ଭଳିଆ ଅଛି, ସେକେଣ୍ଡରେ ଟ୍ରାପିଜିୟମ୍ ଅଛି। ଏଠି ପଞ୍ଚଭୁଜ, ଏଠି ପଞ୍ଚଭୁଜ, ତାପରେ ତ୍ରିଭୁଜ, ଏଠି ମଧ୍ୟ ତ୍ରିଭୁଜ। ତାହେଲେ ଅପସନ୍ ନମ୍ବର 1 ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏହାକୁ ଯଦି ଆମେ କ୍ୱେଶ୍ଚିନ୍ ଫିଗରଟାକୁ ଦେଖିବା, ଟୋଟାଲ୍ ଆମର କେଉଁଠି ଅଛି? ଦେଖ, 4 ନମ୍ବର ଅପସନ୍ରେ ସମ୍ପୂର୍ଣ୍ଣ ଏଇ ଚିତ୍ର ଗୁଡ଼ିକ ଅଛି। 1, 2, 3, ଚାରିଟା ତ୍ରିଭୁଜ ଏବଂ ଏଇଠି ଛୋଟିଆ ତ୍ରିଭୁଜଟେ। 1, 2, 3, 4, ଚାରିଟା ତ୍ରିଭୁଜ ହେଇଗଲା। ଏଠି ମଧ୍ୟ ଗୋଟେ ତାପରେ ଲାଷ୍ଟକୁ ଛୋଟିଆ ତ୍ରିଭୁଜଟିଏ ଅଛି। ତାହେଲେ option number 4 is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ 36 ନମ୍ବର ଦେଖନ୍ତୁ। 36 ନମ୍ବର ଦେଖିବା, ଗୋଟେ ଅର୍ଦ୍ଧବୃତ୍ତ ଏଠି ଗୋଟେ, ଏଠି ଗୋଟେ ଅର୍ଦ୍ଧବୃତ୍ତ, ତାପରେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ, ତାପରେ ଏମିତି ଅଛି। ତାହେଲେ ଅପସନ୍ ନମ୍ବର 1 ହେଇଯିବ ଏହାର ସଠିକ୍ ଉତ୍ତର। ଜାଣିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏଇ ଯେଉଁ କ୍ୱେଶ୍ଚିନ୍ ଫିଗରଟା ଏଇ ଅପସନ୍ 1, 2, 3, 4 ମଧ୍ୟରୁ କେଉଁଠି କେଉଁ ଭିତରେ ଅଛି? ତାହେଲେ ଯଦି ଦେଖିବା 37 ନମ୍ବର କ୍ୱେଶ୍ଚିନ୍କୁ ଦେଖିଲେ, 37 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ? 3ରେ ହିଁ ଅଛି ସେଇଟା ମିଶିକି। ତାହେଲେ ଆପଣମାନେ ଟିକେ ଦେଖନ୍ତୁ ଧ୍ୟାନ ସେ, ଜାଣିପାରିବେ। ତାପରେ 38 ନମ୍ବର ଦେଖ। 38 ନମ୍ବର କହିଛି କେଉଁଠି ଭିତରେ ଅଛି। ଦେଖ ଭାଇ, କେଉଁଠି ଅଛି? 1 ନମ୍ବର ହିଁ ଅଛି। ଦେଖ, ଟ୍ରାପିଜିୟମ୍ ଭଳିଆ ଏଇଠି ଅଛି ମଝିରେ, ଜାଣିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବର ଦେଖ। 39 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 39 ନମ୍ବର ପୁରା ଜଣାପଡ଼ୁଛି ଅପସନ୍ ନମ୍ବର 1ରେ ହିଁ ଅଛି। ତାପରେ ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ ଦେଖ। 40 ନମ୍ବର କେଉଁଠି ଅଛି ଭାଇ? ଦେଖନ୍ତୁ, ଯଦି 40 ନମ୍ବର ଆମେ ଦେଖିବା, ତାହେଲେ 40 ନମ୍ବର ହେଉଛି ଅପସନ୍ ନମ୍ବର ହେଉଛି 3ରେ ଏଇ ଚିତ୍ରଟି ଅଛି। ସୋ ଆମେ ଟୋଟାଲ୍ କଲେ ହେଉଛି ଓଭରଅଲ୍ 40 କ୍ୱେଶ୍ଚିନ୍। ଆପଣମାନଙ୍କର 40ରୁ 40 ନିଶ୍ଚିନ୍ତ ହିଁ ନିଶ୍ଚିନ୍ତ ଆସିଥିବ। ସୋ ଏମିତି କଲେ ଆପଣମାନଙ୍କର ସିଓର ସିଲେକ୍ସନ୍ ଭାଇ ନିଶ୍ଚିନ୍ତ ହେବ, କେହି ବି କାଟିପାରିବେ ନାହିଁ। ସୋ ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ ଏବଂ ଆପଣମାନେ ସେମିତି ପ୍ରାକ୍ଟିସ୍ କରୁଥାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ସେ ପର୍ଯ୍ୟନ୍ତ thank you, all the best.